କୁହାହେଉଛି ଗଣେଶ ମଲ୍ଲିକ ପୁରା ପରିବାର ବର୍ତ୍ତମାନ ଭାଇଗିରି ଜାହିର କରୁଛନ୍ତି।
ହଁ, ପୁରା ଗୁଣ୍ଡା ଦେଖଉଛନ୍ତି। ଆମ ବାରି ପଟ ବି ମାଡ଼ିକି ବଇଛନ୍ତି। ଯୋଉଠି କୋଉଠି ସେଇଟା ଆମ ବାରି, ଆମେ ଟିକେ କଣ୍ଟ୍ରୋଲ କରି ଆମକୁ ଡରେଇକି ଯୋଉଠି ବାରି ନେଇଛନ୍ତି। ଦୁଇ ଜଣ ଯାକ ଗୁଣ୍ଡା। ପଟିଆ ମାଲିକ ଗୁଣ୍ଡା ଟୋକା ଲଗାଉଛି, ନହେଲେ ମନୁକେ ଝିଅ ବେପାର ଆଉ କି।
ଇଏ ହେଉଛି ସେଇ ପାର୍କିଂ ସ୍ଥାନ ଯେଉଁ ପାର୍କିଂକୁ ନେଇ ଗଲା ଦୁଇ ଜଣଙ୍କ ଜୀବନ। ରଶ୍ମିରଞ୍ଜନ ସେଠୀ ଓ ସମ୍ବିତକୁ ଏହି ପାର୍କିଂକୁ ନେଇ ହତ୍ୟା କରାଯାଇଥିଲା ଏବଂ ଗଣେଶ ଏବଂ ତାର କିଛି ସହଯୋଗୀ ଆସି ତାଙ୍କୁ ହତ୍ୟା କରିଥିଲେ। ବ୍ଲକ 5 ଯେଉଁ ରହିଛି, କାର ପାର୍କିଂ ପାଇଁ ରହିଛି, ସେହି ଜାଗାକୁ ନେଇ ହେଇଥିଲା ଗଣ୍ଡଗୋଳ। ଏବଂ ଯାହାକୁ ଦେଖିଥିଲେ ସମସ୍ତେ, ଯେତେବେଳେ ଦୁଇ ଗୋଷ୍ଠୀ ଭିତରେ, ଅର୍ଥାତ୍ ଗଣେଶ 3ରୁ 4 ଦିନ ହେବ କଲ୍ୟାଣୀ ପ୍ଲାଜାରେ ଆସି କାମ କରୁଥିଲା ଏବଂ ରହିଥିଲା, ସୁପରଭାଇଜର ଭାବରେ ନିଜକୁ ପରିଚୟ ଦେଇଥିଲା ଏବଂ ଭାଇଗିରି ପାଇଁ ଏ ଘଟଣା ଘଟିଛି ବୋଲି ବର୍ତ୍ତମାନ କୁହାଯାଉଛି। ଏ ହେଉଛି ସେଇ ପାର୍କିଂ, ଯେଉଁ ପାର୍କିଂ ପାଇଁ ଦୁଇ ଜଣଙ୍କ ଜୀବନ ଗଲା ଏବଂ ତୁମୁଳ କାଣ୍ଡ ଘଟିଲା। କାହିଁକିନା ସୁନ୍ଦରପଦାର ଯେଉଁ ଗଣେଶ ମଲ୍ଲିକ ପୁରା ମଲ୍ଲିକ ପରିବାର ନାଁରେ ଆସିଛି ବର୍ତ୍ତମାନ ସଙ୍ଗୀନ ଅଭିଯୋଗ। ଭାଇଗିରି ପାଇଁ ସେମାନେ ଘଟାଉଥିଲେ ଏପରି ନାରକୀୟ କାଣ୍ଡ। କାହିଁକିନା ଗଣେଶ ମଲ୍ଲିକର କେବଳ ଗ୍ୟାରେଜ ଥିଲା ବୋଲି କୁହାଯାଉଛି, କିନ୍ତୁ ସେ ଝିଅ ବେପାରଠୁ ନେଇ ଅନେକ ସାରା କାମରେ, ବେଆଇନ କାମରେ ଲିପ୍ତ ଥିବା କଥା ବର୍ତ୍ତମାନ ସାମ୍ନାକୁ ଆସିଛି। ଯିଏ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ସେମାନେ ଯେଉଁ ରହୁଛନ୍ତି, ସେମାନେ ମଧ୍ୟ ମୁହଁ ଖୋଲିବା ଆରମ୍ଭ କଲେଣି। କାହିଁକିନା ମନରେ ଭୟ ଅଛି, କିନ୍ତୁ ଦୁଇ ପରିବାରର ଦୁଇ ପୁଅଙ୍କୁ ନ୍ୟାୟ ଦେବା ପାଇଁ ବର୍ତ୍ତମାନ ଆରମ୍ଭ ହୋଇଛି। ଇଏ ଯେଉଁ ପଡ଼ୋଶ ଅଛନ୍ତି,
ଆଜ୍ଞା, ଘଟଣା ମୁଁ ତ କାମକୁ ପଳେଇଥିଲି, ସେ ବଇଥିଲେ, ଜୁଲୁ ବଇଥିଲା ଚିକେନ ଦୋକାନରେ।
ପାର୍କିଂ କଣ ଘଟଣା କଣ? ଏଠି କିଏ ପାର୍କିଂ କରୁଥିଲା, କଣ ପାର୍କିଂ?
ଆଗରୁ କିଏ ପାର୍କିଂ କରୁଥିଲା ଆମେ ଜାଣିନୁ। ଏଠି ଜିତୁ ଆଣି ଗାଡ଼ି ସଦାବେଳେ କୁହେ।
କେତେ ମାସ ହେଲା?
ହଁ, 7 ମାସ ଆମେ ରହିଲୁଣି, 7-8 ମାସ ହେଲା ଦେଖୁଛୁ ଏଠି ଥୁଆ ହେଉଛି ତା ଗାଡ଼ି, ତା ଗାଡ଼ି ଥୁଆ ହେଉଛି ସଦାବେଳେ ସେଇ ପାର୍କିଂ। ସିଏ କହିବା କଥା ତୁ ଏଠି ଟୁ ହ୍ୱିଲର ବ୍ଲକ, ମୁଁ ଏଠି ଇନଚାର୍ଜ ନେଲି, ମୋତେ ଦେଲେ, ମୁଁ ଇନଚାର୍ଜ ନେଲି, ତୁ ଆଉ ଏଠି ରଖିବୁନି କାରେ।
ଏ ଯେଉଁ ମରା ହେଇଛି ସବୁ ଟୁ ହ୍ୱିଲର
ଏବେ ମରା ହେଇକି କି କିନି ହେଲା, ଆଗରୁ ମରା ହେଇଥିଲା। କିଏ ମାରିଛି ଆମେ ଦେଖିନି, ମୁଁ କିଏ ମାରିଛି।
ଗଣେଶ ସୁପରଭାଇଜର ହେଲା ପରେ?
ହଁ, ଗୋଟେ ସେଇ ମାରିଛି, ସେଇ ମାରିଛି ଆଗରୁ। ହଁ, ଆଗରୁ କିଛି ମରା ହେଇଥିଲା।
କେବଳ ଗଣେଶ ନା ଆଉ କିଏ? ଗୋଟେ କେବଳ ଗଣେଶ ନା ଆଉ କିଏ?
କେବଳ ଗଣକ ଏଠି ମାରିଛି।
ଭିତରେ ଜିତୁଆ କାହିଁକି ଗାଡ଼ି ଦଉଥିଲା?
ଜିତୁ ଆଜ୍ଞା 4 ନମ୍ବର ଫ୍ଲୋରରେ ତାର ଜଣେ ବନ୍ଧୁବାନ୍ଧବ, ମାଉସୀ ହିସାବ ପୁଅ ବନ୍ଧୁବାନ୍ଧବ, ସେ ଫ୍ଲୋର କିଣିଛନ୍ତି। ଜିତୁଆ ତାଙ୍କ, ସେ ଏକୁଟିଆ ରୁହନ୍ତି, ଜିତୁଆ ଡାକି ଜିତୁଆ ହାତରେ ରୁହନ୍ତି। ଜିତୁଆ ହେରିକା ସେଠି ରହିକି ରୁହନ୍ତି ତା ଭିତରେ, ରୋଷେଇବାସ ତାଙ୍କ ଖାଇବା ପିଇବା ଭଲ ମନ୍ଦ କଟି ତା ଭିତରେ କରନ୍ତି। କାରଟି ଏଇଠି ଥୁଆ, ନେଇକି ଯାଆନ୍ତି, କାର ଆସନ୍ତି, ପୁଣି ଥୁଅନ୍ତି। କାଲି ଏଇ ଘଟଣା ଗଣେଶ କହିଲା ତ ଯେଉଁ 4 ଦିନ ହେଇଗଲା।
ଚିକେନ ଦୋକାନରେ ଯେଉଁ ଘଟଣା ଘଟିଲା, କ'ଣ ଘଟଣା ଘଟିଥିଲା, କେମିତି ତାକୁ
ଘଟଣା ଘଟିଲା ଆଜ୍ଞା, ମୁଁ ତ ଗଲାବେଳକୁ ଜୁଲୁ ବଇଥିଲା, ଚିକେନ ଦୋକାନରେ ବଇଥିଲା। ମୁଁ ମୋର କାମକୁ ପଳେଇଲି, ତାପରେ ଆଇଲା ବେଳକୁ ଏ ଘଟଣା ହେଇଯାଇଛି।
ବର୍ତ୍ତମାନ କୁହାହେଉଛି ଗଣେଶ ମଲ୍ଲିକ ପୁରା ପରିବାର ବର୍ତ୍ତମାନ ଭାଇଗିରି ଜାହିର କରୁଛନ୍ତି।
ହଁ, ପୁରା ଗୁଣ୍ଡା ଦେଖଉଛନ୍ତି। ଆମ ବାରି ପଟ ବି ମାଡ଼ିକି ବଇଛନ୍ତି। ଯୋଉଠି କୋଉଠି ସେଇଟା ଆମ ବାରି, ଆମେ ଟିକେ କଣ୍ଟ୍ରୋଲ କରି ଆମକୁ ଡରେଇକି ଯୋଉଠି ବାରି ନେଇଛନ୍ତି। ଦୁଇ ଜଣ ଯାକ ଗୁଣ୍ଡା। ପଟିଆ ମାଲିକ ଗୁଣ୍ଡା ଟୋକା ଲଗାଉଛି।
କୁହାଯାଉଛି ବେଆଇନ କାର୍ଯ୍ୟ ମଧ୍ୟ ଏଠାରେ ହେଉଛି।
ହଁ, କରୁକି କରୁକି ଗଣକ କରୁକି, ସୁପରଭାଇଜର କିଏ ଅଛି, ସିଏ ଏଠି କରୁକି, ନହେଲେ ମନୁକେ ଝିଅ ବେପାର ଏଠି ଆଉ କି ହଉଛି, ଝିଅ ବେପାର ହଉଛି, ଝିଅ ଯାଉ
ଝିଅ
କିଏ କରୁଛି?
ଅଛନ୍ତି କୋଉ ଲୋକମାନେ କରୁଛନ୍ତି।
ଏଇ ଯୋଉ ଅଭିଯୁକ୍ତ ମାନେ ଅଛନ୍ତି, ସେମାନେ?
ଏକର ସୁପରଭାଇଜର ଫୁପରଭାଇଜର ସମସ୍ତଙ୍କ ହାତ ଅଛି।
ସୁପରଭାଇଜର କିଏ?
ସୁପରଭାଇଜର ଏଠି ଅଛନ୍ତି ବିକାଶ ସାର୍ ନା କିଏ ସୁପରଭାଇଜର କିଏ?
ଗଣେଶ କାହିଁକି ସୁପରଭାଇଜର ହେଇକି ଆସିଲା?
କେଜାଣି। ଗଣକ ଆଇଲା, କଳି ଲଗେଇଲେ, ହଣାହଣି ହବା, ସିଏ ପାରିଲେନି। ସୁପରଭାଇଜର ଗାଁ ପିପିଲି ପାରିଲେନି, ଗଣେଶକୁ ରଖିଦେଲେ। ଗଣେଶ ଘର ପାଖ, ଗଣେଶକୁ ବାଡ଼ିଆ ବାଡ଼ି କରି ହଣାହଣି କରି ମାରିଦେବ, ଲୋକ ମରିବେ, ଆଉ ଆମେ ଫାଇଦା ଉଠେଇବା। ଆଉ ଏଇ ହିସାବରେ କରିଛି। ଗଣେଶକୁ 4 ଦିନ ହେଲା ରଖିଛନ୍ତି, ଆଉ ନହେଲେ ଗଣେଶର କିଛି କାମ ନାହିଁ ଏଠି।
ଗଣେଶ 4 ଦିନ ହେଲା ଏଠିକି ନେଇ
ହଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପୁରା ଘଟଣା। ଇଏ ହେଉଛି ସେଇ ପାର୍କିଂକୁ ନେଇ ଯେଉଁ ତୁମୁଳ କାଣ୍ଡ ବର୍ତ୍ତମାନ ଘଟିଥିଲା। କାହିଁକିନା କୁହାଯାଉଛି ଗଣେଶ 3ରୁ 4 ଦିନ ହେବ ଏଇ ଜାଗାରେ ଆସି ରହିଥିଲା ଏବଂ ଆସିବା ପରେ ନିଜର ଭାଇଗିରି ଦେଖିବା ପାଇଁ ସବୁ ବ୍ଲକରେ ଲେଖିଥିଲା ଯେ କିଏ କେଉଁଠି ଗାଡ଼ି ରଖିବା ପାଇଁ। କିନ୍ତୁ ଆରି ଭିତରେ ବଡ଼ ପ୍ରଶ୍ନ ଯେ ପୂର୍ବରୁ ଯେହେତୁ ଯେଉଁ ରଶ୍ମିରଞ୍ଜନ ଜୁଲୁ ରହିଛି, ସେ 7ରୁ 8 ମାସ ଧରି ଏଠାରେ ରହୁଥିଲା। ରହିବା ପରେ କେବେ ବି କୌଣସି ସ୍ଥାନରେ ଗାଡ଼ି ରଖିବାକୁ ନେଇ କୌଣସି ମାଲିକ କିମ୍ବା ସୁପରଭାଇଜର ବାରଣ କରିନଥିଲେ। କିନ୍ତୁ ହଠାତ୍ କାହିଁକି ଏ ପରିବର୍ତ୍ତନ କରାଗଲା? କାହିଁକିନା ଏ ଯେଉଁ ରହିଛି କଲ୍ୟାଣୀ ପ୍ଲାଜାର ଯେ ମାଲିକ, ସିଏ ହେଉଛନ୍ତି ପିପିଲି ଅଞ୍ଚଳର, କିନ୍ତୁ ଲୋକାଲ ଲୋକକୁ ରଖି ଭାଇଗିରି ଦାଦାଗିରି ଚଲାଇବା ପାଇଁ ଏ ଘଟଣା, ଏ ଯେଉଁ ପୁରା ଘଟଣା ଘଟାଯାଇଛି ବୋଲି କୁହାଯାଉଛି। ବର୍ତ୍ତମାନ ଯେହେତୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି।
ପାର୍କିଂର ପ୍ରତିଟି ଜାଗାର ସିସିଟିଭିକୁ ନେଇକି ବର୍ତ୍ତମାନ ତଦନ୍ତ ମଧ୍ୟ ଆରମ୍ଭ କରାଯାଇଛି ଏବଂ ଯେଉଁଥିପାଇଁ ସାମାନ୍ୟ ପାର୍କିଂକୁ, ଗାଡ଼ି ପାର୍କିଂକୁ ନେଇ ବର୍ତ୍ତମାନ ଦୁଇ ଜଣଙ୍କ ଜୀବନ ଯାଇଛି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି, ପହଞ୍ଚିବା ପରେ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି ଏବଂ ପୁରା ମଲ୍ଲିକ ପରିବାର ନାଁରେ ବର୍ତ୍ତମାନ ଏୟାରଫିଲ୍ଡ ଥାନାରେ ମାମଲା। ଅପେକ୍ଷା ଯେ ଏଇ ଯେଉଁ ଭାଇଗିରି ଦାଦାଗିରି ପାଇଁ ଆଉ କେତେ ଜଣଙ୍କ ଜୀବନ ଯିବ ଏବଂ ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ସେମାନେ କେତେବେଳେ ଧରା ପଡ଼ିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।